ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟ ସରକାର କିଣିବେ ଆଉ 70 ଆମ୍ବୁଲାନ୍ସ। ରାଜ୍ୟରେ ରୋଗୀ ସେବା ହେତୁ ଆହୁରି ସଶକ୍ତ ହେବ। ଆଉ 70ଟି ଆମ୍ବୁଲାନ୍ସ କିଣିବେ ରାଜ୍ୟ ସରକାର। 70ଟି ଆମ୍ବୁଲାନ୍ସ ମଧ୍ୟରେ 30ଟି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଥିବା ବେଳେ ବାକି 40ଟି ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଛି। ଏଗୁଡ଼ିକ 108 ଆମ୍ବୁଲାନ୍ସ ପରିସୀମା ବାହାରେ କାମ କରିବ। ତେବେ 108 ଆମ୍ବୁଲାନ୍ସ କେବଳ ସରକାରୀ ଡାକ୍ତରଖାନାକୁ ରୋଗୀଙ୍କୁ ନେଉଥିବା ବେଳେ ନୂତନ ଆମ୍ବୁଲାନ୍ସ ବିଏସ୍କେୱାଇ ଅନୁବନ୍ଧିତ ବେସରକାରୀ ଡାକ୍ତରଖାନାକୁ ମଧ୍ୟ ରୋଗୀଙ୍କୁ ନେବା ଆଣିବା କରିବ। ଘରୋଇ ହସ୍ପିଟାଲରୁ ରେଫର ହେଉଥିବା ରୋଗୀଙ୍କୁ ନୂତନ ଆମ୍ବୁଲାନ୍ସ ସେବା ଯୋଗାଇବ। ଗୋଟିଏ ଆମ୍ବୁଲାନ୍ସ ପାଇଁ ନିଯୁକ୍ତି ପାଇବେ ଦୁଇ ଜଣ ଡ୍ରାଇଭର। ସେମାନଙ୍କୁ ମାସିକ 15,000 ଟଙ୍କା ପ୍ରଦାନ କରାଯାଇପାରିବ। ସମସ୍ତ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ, ସିଡିଏମ୍ଓ ଏବଂ ପିଏଚ୍ଓଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଆରବିଆଇ ଆଗରେ ଇଓଡବ୍ଲ୍ୟୁ ଟିମ୍। ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଇଓଡବ୍ଲ୍ୟୁ ଟିମ୍, ନୋଟ୍ ବଦଳାଇବାକୁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା। ତେବେ ଭୁବନେଶ୍ୱର ସ୍ଥିତ ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଇଓଡବ୍ଲ୍ୟୁ ଟିମ୍ର ତନାଘନା। ନୋଟ୍ ବଦଳାଇବା ପାଇଁ ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ପଚରାଉଚରା କରୁଛି ଟିମ୍। ଲୋକଙ୍କୁ ଦୁଇ ଜଣିଆ ଇଓଡବ୍ଲ୍ୟୁ ଟିମ୍ ପଚରାଉଚରା କରୁଛନ୍ତି। ତେବେ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଲୋକଙ୍କ ଭିଡ଼ ଲାଗିଛି। ଦୈନିକ ପ୍ରାୟ 700 ଲୋକ ଧାଡ଼ିରେ ଠିଆ ହୋଇ ନୋଟ୍ ବଦଳାଉଛନ୍ତି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଦିନ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସମ୍ମୁଖରେ 2000 ଟଙ୍କିଆ ବଦଳାଇବାକୁ ଲାଗିଥିଲା ଲମ୍ବା ଲାଇନ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଲାପୀ ନୋଟ୍ ବଦଳାଇବାକୁ ଧାଡ଼ିରେ ଠିଆ ହୋଇଥିବା ଅଧିକାଂଶ ଲୋକ ରହିଥିଲେ ଦିନମଜୁରିଆ। ତେବେ ସେମାନଙ୍କୁ ଅନ୍ୟ କେହି ଟଙ୍କା ଦେଇ ଧାଡ଼ିରେ ଠିଆ କରାଇଥିଲେ। 10 ଖଣ୍ଡ 2000 ଟଙ୍କିଆ ନୋଟ୍ ଅର୍ଥାତ୍ 20,000 ଟଙ୍କା ବଦଳାଇଲେ 300 ଟଙ୍କା ମଜୁରୀ ମିଳିବ ବୋଲି କହିଥିଲେ। ତେଣୁ ଏମାନେ କୁଲି ମଜୁରୀ କରିବାକୁ ଯିବା ବଦଳରେ 2000 ଟଙ୍କିଆ ନୋଟ୍ ଧରି ଆରବିଆଇ ସାମ୍ନାରେ ଠିଆ ହୋଇଛନ୍ତି। 300 ଟଙ୍କା ପାଇଲେ ସନ୍ଧ୍ୟାବେଳକୁ ତେଲ ଲୁଣ କିଣି ଘରକୁ ନେବେ ବୋଲି ସେଇ ଆଶାରେ ସେମାନେ ଧାଡ଼ିରେ ଠିଆ ହୋଇଥିଲେ। 2000 ଟଙ୍କିଆ ଗୋଲାପୀ ନୋଟ୍ ସହିତ ଏମାନଙ୍କର କିଛି ବି ସମ୍ପର୍କ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଯିବ ଦେଶର ଏହି ଆର୍ଥିକ ନିୟମ। ଜାଣନ୍ତୁ କିପରି ଜନସାଧାରଣଙ୍କ ଉପରେ ପଡ଼ିବ ଏହାର ପ୍ରଭାବ। 1 ନଭେମ୍ବର ଅର୍ଥାତ୍ ଆଜିଠାରୁ ଆପଣଙ୍କ ପାଇଁ ଏକ ନୂଆ ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ ଆପଣ କିଛି ଆର୍ଥିକ ନିୟମରେ ପରିବର୍ତ୍ତନ ଅନୁଭବ କରିବେ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଅନେକ ସାଧାରଣ ଲୋକଙ୍କ ଜୀବନରେ ସିଧାସଳଖ ପ୍ରଭାବ ପକାଇବା ନିଶ୍ଚିତ। ଆସନ୍ତୁ ଏଠାରେ 1 ନଭେମ୍ବର ଅର୍ଥାତ୍ ଆଜିଠାରୁ ଘଟୁଥିବା କିଛି ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ତେବେ ପ୍ରତ୍ୟେକ ମାସର ପ୍ରତ୍ୟେକ ଦିନରେ ସେହି ମାସ ପାଇଁ ସିଏନ୍ଜି, ଏଲ୍ପିଜି ଏବଂ ପିଏନ୍ଜିର ନୂତନ ହାର ସ୍ଥିର କରାଯାଏ। ଆଜି ଏହାର ଘୋଷଣା କରାଯାଇଛି। ତେବେ ସରକାର ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ 101 ଟଙ୍କା 50 ପଇସା ବୃଦ୍ଧି କରିଛନ୍ତି। ନଭେମ୍ବର 1, 2023ରୁ ନୂତନ ହାର କାର୍ଯ୍ୟକାରୀ ହୋଇଛି। ବୃଦ୍ଧି ପରେ ଦିଲ୍ଲୀରେ 19 କେଜି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1833 ଟଙ୍କା ହୋଇଛି। ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଅନୁଯାୟୀ ବ୍ୟବସାୟରେ ଅତି କମ୍ରେ 100 କୋଟି ଟଙ୍କା ରହିଥିବା ବ୍ୟବସାୟୀମାନଙ୍କୁ ଆସନ୍ତା 30 ଦିନ ମଧ୍ୟରେ ଇ ଚାଲାଣ ପୋର୍ଟାଲରେ ସେମାନଙ୍କର ଜିଏସ୍ଟି ଚାଲାଣ ଅପଲୋଡ୍ କରିବାକୁ ପଡ଼ିବ। ଅଗଷ୍ଟ 3ରେ କେନ୍ଦ୍ର ସରକାର ତୁରନ୍ତ ଏଚ୍ଏସ୍ଏନ୍ 8741 ବର୍ଗ ଅଧୀନରେ ଲ୍ୟାପଟପ୍, ବ୍ୟକ୍ତିଗତ କମ୍ପ୍ୟୁଟର ଯାହାକି ପିସି ଏବଂ ଟ୍ୟାବଲେଟ୍ ସମେତ ସାତୋଟି ଜିନିଷ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲେ। ତେବେ ଗୋଟିଏ ଦିନ ପରେ ଏହି ପ୍ରତିବନ୍ଧକକୁ ଅକ୍ଟୋବର 31କୁ ଘୁଞ୍ଚାଇ ଦିଆଯାଇଥିଲା। ଆଜି ମଧ୍ୟ ଏଥିରେ ଏକ ନୂତନ ଘୋଷଣା ହୋଇପାରେ। ଯଦି କୌଣସି ନୀତି ପରିବର୍ତ୍ତନ ଘୋଷଣା ନ ହୁଏ, ତେବେ ଏହି ସାତୋଟି ଆଇଟମ୍ ଅନୁମୋଦନ ପାଇଁ ଏକ ଆଇନଗତ ସୀମିତ ଆମଦାନୀ ପାଇଁ ଲାଇସେନ୍ସ ଆବଶ୍ୟକ ହେବ। ଯଦି ଆପଣଙ୍କର କୌଣସି ଏଲ୍ଆଇସି ନୀତି ଲାପ୍ସ ହୋଇଯାଇଛି, ତେବେ ଏହାକୁ ପୁନଃ ଖୋଲିବାର ଶେଷ ତାରିଖ କେବଳ 31 ଅକ୍ଟୋବର 2023 ରହିଥିଲା। ଯଦି ଆଜି କିଛି ନୂଆ ଘୋଷଣା କରାନଯାଏ, ତେବେ ଏଲ୍ଆଇସି ନୀତି ଖୋଲିବାରେ କିଛି ଅସୁବିଧା ହୋଇପାରେ। ତେବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ଇକ୍ୱିଟି ଡେରିଭେଟିଭ୍ ସେଗମେଣ୍ଟର କାରବାର ପାଇଁ କାରବାର ଶୁଳ୍କ ବୃଦ୍ଧି କରିବ। ଅକ୍ଟୋବର 20ରେ ବିଏସ୍ଇ ଏ ସମ୍ପର୍କରେ ଏକ ଘୋଷଣା କରିଥିଲା। ଏଭଳି ପରିସ୍ଥିତିରେ ନଭେମ୍ବର 1ରୁ ସେୟାର ବଜାରରେ କାରବାର ଉପରେ କିଛି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହା ଭବିଷ୍ୟତ ଏବଂ ବିକଳ୍ପଗୁଡ଼ିକରେ ବାଣିଜ୍ୟ କରୁଥିବା ନିବେଶକମାନଙ୍କୁ ପ୍ରଭାବିତ କରିବ। ଅଧିକା ପରବର୍ତ୍ତୀ ଖବର, ସାବଧାନ, ସୁରକ୍ଷିତ ଅଛି ତ ଆପଣଙ୍କ ଫୋନ୍? ଏହି 10ଟି ଲକ୍ଷଣ ଦେଖାଦେଲେ ସାବଧାନ, ହ୍ୟାକର୍ସଙ୍କ ହୋଇପାରନ୍ତି ଶିକାର।
ବିରୋଧୀ ସାଂସଦ ସେମାନଙ୍କ ଫୋନ୍ ଏବଂ ଇମେଲ୍ ହ୍ୟାକ୍ ପାଇଁ ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି। ବିରୋଧୀ ସାଂସଦ ଏକ୍ସରେ ଏକ ସ୍କ୍ରିନସଟ୍ ସେୟାର ମଧ୍ୟ କରିଛନ୍ତି, ଯେଉଁଥିରେ ତାଙ୍କର ଆଇଫୋନ୍କୁ ଟାର୍ଗେଟ୍ କରାଯାଇଥିବା ବାବଦରେ ଏକ ଆଲର୍ଟ ମେସେଜ ଆସିଥିବା ଦେଖିବାକୁ ମିଳିଛି। ଏଥିରେ ଲେଖାଯାଇଛି, ଆଲର୍ଟ, ସରକାରୀ ଭାବେ ପ୍ରାୟୋଜିତ ହ୍ୟାକର୍ସ ଆପଣଙ୍କ ଆଇଫୋନ୍କୁ ଟାର୍ଗେଟ୍ କରୁଛନ୍ତି। ଯଦି ଆପଣଙ୍କ ଉପକରଣକୁ କୌଣସି ଷ୍ଟେଟ୍ ସ୍ପନ୍ସର୍ଡ ଆଟାକ୍ସ କମ୍ପ୍ରୋମାଇଜ୍ କରିଦେଇଛନ୍ତି, ତେବେ ସେମାନେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ, ବାର୍ତ୍ତାଳାପ ଜାଣିବା ସହିତ ଆପଣଙ୍କ କ୍ୟାମେରା, ମାଇକ୍ରୋଫୋନକୁ ନିଜର ନିୟନ୍ତ୍ରଣକୁ ନେଇପାରିବେ। ଫୋନ୍ ହ୍ୟାକ୍ ପୂର୍ବରୁ ଆପଣଙ୍କୁ 10ଟି ସଂକେତ ମିଳିଥିବା, ଯାହାକି ଜାଣି ରଖନ୍ତୁ ସେହିସବୁ 10ଟି ସଂକେତ ବିଷୟରେ। ଦ୍ରୁତଗତିରେ ଫୋନ୍ର ଚାର୍ଜ ସରିଲେ, ଫୋନ୍ ଅତ୍ୟଧିକ ଗରମ ହେଲେ, ବିଭିନ୍ନ ସୋସିଆଲ ମିଡିଆ ଲିଙ୍କ, ସେହିଭଳି ବ୍ୟବହାର ସମୟରେ ଧୀମା ଚାଲିଲେ ଫୋନ୍, ଫୋନ୍ରେ ଅଜବ ହରକତ, ଜାଣିନଥିବା ପପଅପ୍, ଅଯଥା ଆପ୍ଲିକେସନର ବ୍ୟବହାର, ଦ୍ରୁତଗତିରେ ଡାଟା ସରିଲେ, ଗ୍ୟାଲେରୀ ଅଜବ ଫଟୋ, ଅଜ୍ଞାତ ନମ୍ବରରୁ କଲ୍ କିମ୍ବା ମେସେଜ। ଅଧିକା ପରବର୍ତ୍ତୀ ଖବର, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଅସୁସ୍ଥ। ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଶ୍ରୀ ମହାନ୍ତି ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସେ ବଡ଼ଶଙ୍ଖ ଗଜଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମରେ ଯୋଗ ଦେଇ ଘରକୁ ଫେରିବା ବେଳେ ଅସୁସ୍ଥତା ଅନୁଭବ କରିଥିଲେ। ଦେହ ହାତ ଥରିବା ଆରମ୍ଭ କରିଥିଲା। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୁରୀ ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର କହିଛନ୍ତି, ଶ୍ରୀ ମହାନ୍ତି ଅସୁସ୍ଥତା କାରଣରୁ ଡାକ୍ତରଖାନା ଆସିଥିଲେ। ଏବେ ସେ ଭଲ ଅଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ମହାନ୍ତି ପ୍ରତି ମାସେ କି 2 ମାସରେ ଥରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥାନ୍ତି। ମାସେ ତଳେ ବି ଅସୁସ୍ଥତା କାରଣରୁ ସେ ଏହି ଡାକ୍ତରଖାନାରେ ଭର୍ତ୍ତି ହେବା ସହିତ କିଛି ଦିନ ଧରି ଚିକିତ୍ସିତ ମଧ୍ୟ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, କମ୍ ରହିବ ଶୀତ। ଏବର୍ଷ ରାଜ୍ୟରେ ଥଣ୍ଡା କମ୍, ଶୀତଦିନିଆ ଫସଲ ନଷ୍ଟ ଆଶଙ୍କା, 6 ଯାଏଁ ବର୍ଷିବ। ତେବେ ଓଡ଼ିଶା ସମେତ ଦେଶରେ ନଭେମ୍ବରରୁ ଫେବୃଆରୀ ଯାଏଁ ଶୀତ କମ୍ ରହିବ। ଡିସେମ୍ବର ଓ ଜାନୁଆରୀରେ ଅପେକ୍ଷାକୃତ କମ୍ ଶୀତ ଅନୁଭୂତ ହେବ। ଏବର୍ଷ ଶୀତ ଋତୁରେ ଅଧିକ ବର୍ଷା ହେବ। ସେହିଭଳି ଶୀତ ଦିନେ ଅଧିକ ତାପମାତ୍ରା ଓ ମଝିରେ ମଝିରେ ବର୍ଷା ଯୋଗୁଁ ଶୀତଦିନିଆ ଫସଲ ଅମଳ କମିବ। ତେବେ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଏବେ ଗ୍ରୀଷ୍ମ ମଣ୍ଡଳୀର ପ୍ରଶାନ୍ତ ମହାସାଗରରେ ଜଳ ପତନର ତାପମାତ୍ରା ସ୍ୱାଭାବିକଠାରୁ 1.5 ଡିଗ୍ରୀରୁ ଅଧିକ ରହିଛି। ଏଲନିନୋର ପ୍ରଭାବ ଶକ୍ତିଶାଳୀ ରହିଛି। ତେବେ ଆସନ୍ତା ବର୍ଷ ମାର୍ଚ୍ଚ ମାସ ଯାଏଁ ଏହା ଶକ୍ତିଶାଳୀ ରହିବ। ଭାରତ ମହାସାଗର ଡାଇପୋଲ ଆଇଓଡି ପଜିଟିଭ୍ ରହିଛି। ତେବେ 2 ମାସ ପରେ ଏହା ଦୁର୍ବଳ ହୋଇପାରେ। ନଭେମ୍ବର 2ରୁ 6 ତାରିଖ ଯାଏଁ ଦକ୍ଷିଣ ଉପକୂଳରେ ମେଘୁଆ ପାଗ ରହିବ। କାଁ ଭାଁ ହାଲୁକା ବର୍ଷା ହେବା ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଉପକୂଳରେ 3ରୁ 4ରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣରେ ସର୍ବନିମ୍ନ ତାପମାତ୍ରା ବଢ଼ିବ। ରାଜ୍ୟରେ 2 ଦିନରେ ସର୍ବାଧିକ ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ତେବେ ଅକ୍ଟୋବର ମାସରୁ ଆଜି ସୁଦ୍ଧା ଅନେକ ସ୍ଥାନରେ କମ୍ ବର୍ଷା ହୋଇଛି। ଅଣଜଳସେଚିତ ଫସଲ ହୋଇଥିବା କେଣ୍ଡାରେ ଧାନ ଦାନା ବାନ୍ଧି ପାରୁନି। ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ଧାନ ଫସଲ ଅଧିକ ପ୍ରଭାବିତ ହୋଇଛି। ଶୀତ ଋତୁରେ ଅଧିକ ତାପମାତ୍ରା ଓ ବର୍ଷା ଯୋଗୁଁ ଫସଲ ଅମଳ କମିବ। ତେବେ ଫସଲର ମାନ କମିବା ସହିତ ରୋଗ, ପୋଷାକ ପ୍ରାଦୁର୍ଭାବ ବଢ଼ିପାରେ। ସାଟେଲାଇଟ୍ ଟେକ୍ନୋଲୋଜିର ପ୍ରୟୋଗ ଧାନ ଫସଲ ନଷ୍ଟର ନିର୍ଦ୍ଦିଷ୍ଟ ଜାଗା ଓ ମାତ୍ରା ଜାଣିହେବ। ଏହାଦ୍ୱାରା କ୍ଷୟକ୍ଷତିର ଆକଳନ କରିହେବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 6 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଅଛି। 2 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। 3 ତାରିଖରେ ଉପକୂଳ ଓଡ଼ିଶା ଓ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, କନ୍ଧମାଳରେ ବର୍ଷା ସମ୍ଭାବନା ଅଛି। ସେହିପରି 4 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିର କିଛି ସ୍ଥାନରେ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 5 ଓ 6 ତାରିଖରେ ବି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ପରବର୍ତ୍ତୀ ଖବର, ଖୋଲିଲା ଶିକ୍ଷକ ବଦଳି ପୋର୍ଟାଲ। ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଖୋଲିଛି ଅନଲାଇନ୍ ଶିକ୍ଷକ ବଦଳି ପୋର୍ଟାଲ। smeuas.odisha.gov.in ଜରିଆରେ ବଦଳି ପାଇଁ ଇଚ୍ଛୁକ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିପାରିବେ। ଏହି ସମାନ ଲିଙ୍କ ଓସେପାରେ ହୋମ୍ ପେଜ୍ରେ ମଧ୍ୟ ଉପଲବ୍ଧ। ନୂତନ ଏକୀକୃତ ସ୍ୱୟଂକ୍ରିୟ ବ୍ୟବସ୍ଥାରେ ଶିକ୍ଷକ ଡାଟା ଅପଡେଟ୍ କାର୍ଯ୍ୟ ଏବଂ ଶିକ୍ଷକ ବଦଳି ପୋର୍ଟାଲ ପ୍ରକ୍ରିୟା ସମ୍ପର୍କରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକି ଡିଓ, ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଯାହାକି ବିଓ ଙ୍କୁ ଦିଗଦର୍ଶନ ଦିଆଯିବ। ଏହି ତାଲିମ କାର୍ଯ୍ୟକ୍ରମ ଆଭାସୀ ଜରିଆରେ ଗୁରୁବାର ଦିନ 11ଟା 30ରୁ 12ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଏଥିରେ ଡିଓ ଓ ବିଓଙ୍କ ସମେତ ଶିକ୍ଷକ ବଦଳି ପ୍ରକ୍ରିୟା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅଂଶଗ୍ରହଣ କରିବାକୁ କୁହାଯାଇଛି। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପିଲାଙ୍କ କ୍ୟାରିୟର ସହିତ ଖେଳ। ଅନ୍ଧାରରେ ପିଲାଙ୍କ କ୍ୟାରିୟର, ବିନା ଅନୁମୋଦନରେ ଚାଲିଛି ଉଚ୍ଚ ଶିକ୍ଷାନୁଷ୍ଠାନ।
ଚାଲିଛି ବେଆଇନ କଲେଜର ବେଆଇନ ଆଡମିସନ। ଏଭଳି ଫେକ୍ କଲେଜ ବିଷୟରେ ନ ଜାଣି ଆପଣ ଯଦି ଆଡମିସନ କରିଦେଲେ, ପାଠ ତ ପଢ଼ିବେ, କିନ୍ତୁ ୟୁନିଭର୍ସିଟିର ଅନୁମୋଦନ ନଥିବାରୁ ପରୀକ୍ଷା ଦେଇପାରିବେନି କି ସାର୍ଟିଫିକେଟ୍ ମିଳିବନି। କେତେକ ଡିଗ୍ରୀ ଓ ପ୍ରଫେସନାଲ କଲେଜରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି, ଯେଉଁଥିପାଇଁ ଆରମ୍ଭ ହୋଇଛି ଯାଞ୍ଚ। ତେବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକମାନେ ଅନୁମୋଦନ ନଥିବା କଲେଜ ତାଲିକା ତୁରନ୍ତ ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ବିନା ଅନୁମୋଦନରେ ଚାଲିଛି ଉଚ୍ଚଶିକ୍ଷାନୁଷ୍ଠାନ। ପିଲାଙ୍କୁ ଅନ୍ଧାର ରଖି କଲେଜ କର୍ତ୍ତୃପକ୍ଷ କରାଉଛନ୍ତି ଆଡମିସନ। କ୍ୟାରିୟର ସହିତ ଚାଲିଛି ଖେଳ। ଚିନ୍ତାରେ ଉଚ୍ଚଶିକ୍ଷା ବିଭାଗ, କାରଣ ବିଭାଗର ନାକ ନିଶ ତଳେ ଚାଲିଛି ଏଭଳି ବେଆଇନ କାରବାର। ବର୍ଷ ବର୍ଷ ଧରି ବିନା ଅନୁମୋଦନରେ ଶିକ୍ଷାନୁଷ୍ଠାନ ଚାଲୁଥିଲେ ବି କିପରି କଲେଜରେ ଆଡମିସନ କରାଉଛନ୍ତି, ତାକୁ ନେଇ ଖୋଦ୍ ବିଭାଗ ମଧ୍ୟ ଆଶ୍ଚର୍ଯ୍ୟ, ଯେଉଁଥିପାଇଁ ଧରପଗଡ଼ ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ବିନା ଅନୁମୋଦନରେ ଚାଲୁଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ତାଲିକା ମଗାଯାଉଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ନିଜର ଅଞ୍ଚଳରେ ଫେକ୍ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିହ୍ନଟ କରି ତାଲିକା ଉଚ୍ଚଶିକ୍ଷା ବିଭାଗକୁ ଦେବେ। ଏହାପରେ ସେ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ବିଭାଗ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖା ପରବର୍ତ୍ତୀ ଖବର, ରୁଷ ବ୍ୟାଙ୍କରେ ଆକାଉଣ୍ଟ ଭାରତରେ ରହି ଖୋଲିପାରିବେ। ଭାରତରେ ରହି ରୁଷ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ ଭାରତୀୟ। ଘରେ ବସି କରିପାରିବେ କାରବାର। ବ୍ୟାଙ୍କିଂ ସମ୍ବନ୍ଧରେ ରୁଷ ଭାରତର ଲୋକଙ୍କୁ ବହୁତ ସୁବିଧା ଯୋଗାଇ ଦେଉଛି। ବର୍ତ୍ତମାନ ଭାରତୀୟମାନେ ଘରେ ବସିଥିବା ରୁଷିଆ ବ୍ୟାଙ୍କରେ ସେମାନଙ୍କ ଆକାଉଣ୍ଟ ଖୋଲିପାରିବେ। ଏଥିପାଇଁ ଆପଣଙ୍କୁ ରୁଷ ଯିବାକୁ ପଡ଼ିବ ନାହିଁ। ଏଥିସହିତ ରୁଷରେ ପହଞ୍ଚିବା ପରେ ଭାରତୀୟ ବ୍ୟକ୍ତି ବିଶେଷ ତୁରନ୍ତ ରୁଷିଆ ବ୍ୟାଙ୍କରୁ ବ୍ୟାଙ୍କ କାର୍ଡ ପାଇବାର ବିକଳ୍ପ ପାଇବେ, ଯାହାଦ୍ୱାରା ଆର୍ଥିକ କାରବାର ଶୀଘ୍ର ଆରମ୍ଭ କରିବାରେ ସୁବିଧା ହେବ। ତେବେ ରୁଷ ଯାଉଥିବା ଭାରତୀୟ ପର୍ଯ୍ୟଟକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବିଶେଷ ଲାଭଦାୟକ ହେବ। ନଭେମ୍ବର 2 ବୁଧବାର ଦିନ ଭାରତରେ ଥିବା ରୁଷ ଦୂତାବାସ କହିଛି ଯେ ରୁଷର ଆର୍ଥିକ ପ୍ରତିଷ୍ଠାନରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଚାହୁଁଥିବା ଭାରତୀୟ ନାଗରିକଙ୍କ ପାଇଁ ରୁଷ ସରକାର ସରଳୀକୃତ ମାନଦଣ୍ଡ ପ୍ରଣୟନ କରିଛନ୍ତି। ଏହାପରେ ଭାରତୀୟମାନେ ବର୍ତ୍ତମାନ ରୁଷିଆ ବ୍ୟାଙ୍କଗୁଡ଼ିକରେ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ବର୍ତ୍ତମାନ ଦୂରରୁ ରୁଷିଆ ବ୍ୟାଙ୍କଗୁଡ଼ିକରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ପାଣ୍ଠି ଜମା କରିବା ସମ୍ଭବ ହେବ। ପ୍ରକ୍ରିୟା ସରଳ ବୋଲି ଏଥିରେ କୁହାଯାଇଛି। ଏହିପରି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଚାହୁଁଥିବା ଭାରତୀୟ ନାଗରିକମାନଙ୍କୁ ମାର୍ଗଦର୍ଶନ ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ସହିତ ସହଭାଗିତା ଚୁକ୍ତି ଥିବା ଭାରତୀୟ ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗାଇଡଲାଇନ୍ ନ ମାନିଲେ ଦେଖିପାରିବେନି ମ୍ୟାଚ୍। ଭାରତ ଓ ଶ୍ରୀଲଙ୍କା ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ପୋଲିସର ଗାଇଡଲାଇନ୍। ଷ୍ଟାଡିୟମକୁ ନେଇଯାଇପାରିବେନି ଏସବୁ ଜିନିଷ। ICC One Day World Cup 2023ର 33ତମ ମ୍ୟାଚ୍ ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଏହାକୁ ନେଇ ମୁମ୍ବାଇ ପୋଲିସ ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କ ଲାଗି ଗାଇଡଲାଇନ୍ ଜାରି କରୁଛି। ତେବେ ମହାରାଷ୍ଟ୍ରରେ ଚାଲୁଥିବା ଉଗ୍ର ମରାଠା ଆନ୍ଦୋଳନ କାରଣରୁ ଷ୍ଟାଡିୟମକୁ କୌଣସି ପ୍ରକାର ବିବାଦୀୟ ପୋଷ୍ଟର, ପତାକା ଏବଂ ବ୍ୟାନର ନେଇପାରିବେ ନାହିଁ। ଏଥିସହିତ ପୋଲିସ ଟ୍ରାଫିକ୍ ସମସ୍ୟାର ସମାଧାନ ଲାଗି ବ୍ୟକ୍ତିଗତ ଗାଡ଼ିର ବ୍ୟବହାର ପରେ ବି ପ୍ରତିବନ୍ଧକ ଲଗାଇଛି। ଦର୍ଶକ କୌଣସି ପ୍ରକାର ବ୍ୟାଗ୍, ପାଣି ବୋତଲ, ଲାଇଟ୍ର power bank, match box stadium ମଧ୍ୟକୁ ନେଇପାରିବେ ନାହିଁ। ଏହା ବ୍ୟତୀତ ସିଗାରେଟ୍, ଗୁଟଖା, ତମ୍ବାକୁ ଉପରେ ବି ବ୍ୟାନ୍ ଲାଗିଛି। ମ୍ୟାଚ୍ ପାସ୍ରେ ଦିଆଯାଇଥିବା ସମସ୍ତ ନିୟମକୁ ପାଳନ କରିବାକୁ କୁହାଯାଇଛି। ଘରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଆସିବାକୁ ପବ୍ଲିକ୍ ଟ୍ରାନ୍ସପୋର୍ଟର ବ୍ୟବହାର କରିବାକୁ କୁହାଯାଇଛି, କାରଣ ଗ୍ରାଉଣ୍ଡ ଭିତରେ କି ବାହାରେ କୌଣସି ପ୍ରକାର ପାର୍କିଂ ସୁବିଧା ଦିଆଯାଇ ନାହିଁ। ଏହା ବ୍ୟତୀତ ମ୍ୟାଚ୍ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଷ୍ଟାଡିୟମରେ ପହଞ୍ଚିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଧିକ ପରବର୍ତ୍ତୀ ଖବର, ନୂଆବର୍ଷରୁ ଭାରତରେ ମିଳିବ ସବୁଠାରୁ ଅଧିକ ଦରମା। କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛି ନୂଆବର୍ଷ। ଭାରତରେ ବଢ଼ିବ ସବୁଠାରୁ ଅଧିକ ଦରମା। ଭାରତୀୟ କର୍ମଚାରୀଙ୍କ ପାଇଁ ନୂଆ ବର୍ଷ ବହୁତ ଭଲ ବୋଲି ପ୍ରମାଣିତ ହେବାକୁ ଯାଉଛି। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2024 ମସିହାରେ ଭାରତରେ କର୍ମଚାରୀଙ୍କ ଦରମାର ତୀବ୍ର ବୃଦ୍ଧି ଘଟିବ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ସମଗ୍ର ଏସିଆ ପ୍ରଶାନ୍ତ ମହାସାଗରରେ ନୂଆ ବର୍ଷରେ ସର୍ବାଧିକ ବେତନ ବୃଦ୍ଧି କେବଳ ଭାରତରେ ଘଟିବ। ଏତିକି ବଢ଼ିପାରେ ଦରମା। ଇକୋନୋମିକ୍ ଟାଇମ୍ସର ଏକ ଖବରରେ WTW ଦରମା ବଜେଟ୍ ଯୋଜନା ରିପୋର୍ଟ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ରିପୋର୍ଟ ଅନୁଯାୟୀ 2024 ମସିହାରେ ଭାରତରେ କର୍ମଚାରୀଙ୍କ ଦରମା 9.8% ବୃଦ୍ଧି ହୋଇପାରେ। ଶ୍ରମ ବଜାରରେ କଠିନ ପରିସ୍ଥିତି ଏବଂ ଉଚ୍ଚ ମୁଦ୍ରାସ୍ଫୀତି ହେତୁ କମ୍ପାନୀଗୁଡ଼ିକ ଆସନ୍ତା ବର୍ଷ ସେମାନଙ୍କ ଦରମା ବଜେଟ୍ ପ୍ରାୟ 10% ବୃଦ୍ଧି କରିପାରନ୍ତି। ଏହି କ୍ଷେତ୍ରଗୁଡ଼ିକରେ ସର୍ବାଧିକ ଲାଭ। ରିପୋର୍ଟ ଅନୁଯାୟୀ ଟେକ୍ନୋଲୋଜି, ମିଡିଆ, ଗେମିଂ, ଆର୍ଥିକ ସେବା ଏବଂ ଖୁଚୁରା କ୍ଷେତ୍ରର କର୍ମଚାରୀମାନେ ଅଧିକ ଲାଭବାନ ହେବାକୁ ଯାଉଛନ୍ତି। 2024ରେ ଏହି କ୍ଷେତ୍ରଗୁଡ଼ିକରେ କର୍ମଚାରୀଙ୍କ ଦରମା 10% ବୃଦ୍ଧି ହୋଇପାରେ। ଏହି କ୍ଷେତ୍ରଗୁଡ଼ିକ କମ୍ପାନୀଗୁଡ଼ିକ କହିଛନ୍ତି ଯେ ପ୍ରତିଭାର ଚାହିଦା ସ୍ଥିର ରହିଥାଏ। ଏହି କାରଣରୁ ଆସନ୍ତା ବର୍ଷ ଦରମା ବୃଦ୍ଧି ଏହି ବର୍ଷ ଅପେକ୍ଷା ଅଧିକ ହେବ। ଅଧିକା ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ତୀର୍ଥଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ଏପରି କରନ୍ତୁ ଆବେଦନ। ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ପାଇଁ 2016 ମସିହାରୁ କାର୍ଯ୍ୟକାରୀ କରିଛନ୍ତି। ଚଳିତ ବର୍ଷ ତୀର୍ଥଯାତ୍ରାରେ ଯିବା ପାଇଁ ବରିଷ୍ଠ ନାଗରିକମାନେ ଆଜିଠାରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ yatra.odisha.gov.inରେ ଆବେଦନ କରିପାରିବେ। ତେବେ ଏହାଛଡ଼ା ଆବଶ୍ୟକ ଆବେଦନ ଫର୍ମକୁ ପୂରଣ କରି ବରିଷ୍ଠ ନାଗରିକ ଜଣକୁ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିମ୍ବା ଡାକ ଯୋଗେ ପଠାଇ ପାରିବେ। ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିଙ୍କର ବୟସ 60 ବର୍ଷରୁ ଅଧିକ ଏବଂ 75 ବର୍ଷ ବୟସରୁ କମ୍ ହେବା ଆବଶ୍ୟକ। ତେବେ ବ୍ୟକ୍ତି ଜଣକ ଓଡ଼ିଶାବାସୀ ହୋଇଥିବେ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ ନଅଟି ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାରେ ନେବା ପାଇଁ ରାଜ୍ୟ ସରକାର ବନ୍ଦୋବସ୍ତ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଉ ରାସ୍ତାରେ ଦେଖିବାକୁ ପାଇବେନି ଗାଈ। ଆଗାମୀ ବର୍ଷରୁ ଆଉ ରାସ୍ତାରେ ଦେଖିବାକୁ ମିଳିବନି ଗାଈ। ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଜାନୁଆରୀ 2024ରୁ ଆଉ ଆପଣ ରାସ୍ତାରେ ଗାଈ ଦେଖିବାକୁ ପାଇବେନି। ଉତ୍ତରପ୍ରଦେଶରେ ଯୋଗୀ ସରକାର 31 ଡିସେମ୍ବର ପର୍ଯ୍ୟନ୍ତ ବିଶେଷ ଅଭିଯାନ ଚଳାଇ ରାସ୍ତାରେ ଖୋଲାରେ ବୁଲାବୁଲି କରୁଥିବା ଗାଈଗୋରୁଙ୍କୁ ସଂରକ୍ଷଣ କେନ୍ଦ୍ର ପହଞ୍ଚାଇବେ। ଯୋଗୀ ସରକାରଙ୍କ ପଶୁଧନ ଓ ଦୁଗ୍ଧ ବିକାଶ ମନ୍ତ୍ରୀ ଧର୍ମପାଳ ସିଂହ ଏ ବିଷୟରେ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶରେ ଏବେ 6983 ଗୋ ସଂରକ୍ଷଣ କେନ୍ଦ୍ର ରହିଛି, ଯେଉଁଥିରେ 12,11,247 ଗାଈଗୋରୁ ରହିଛନ୍ତି। ଏହା ସତ୍ତ୍ୱେ ଦୈନିକ ରାସ୍ତା ଉପରେ ଖୋଲାରେ ଗାଈ ବୁଲୁଛନ୍ତି, ଯାହାଦ୍ୱାରା ପଥଚାରୀଙ୍କୁ ବହୁତ ଅସୁବିଧା ହେଉଥିବା ବେଳେ ଦୁର୍ଘଟଣାମାନ ବି ଘଟୁଛି। ସରକାରଙ୍କ ପକ୍ଷରୁ କୁହାଯାଇଛି କି ଏବେ 2 ମାସର ଅଭିଯାନ ପରେ ଲୋକମାନଙ୍କୁ ଆଉ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଜିଏସ୍ଟିରୁ ସରକାରଙ୍କ ରେକର୍ଡ ଆୟ। ଜିଏସ୍ଟିରୁ ସରକାର କଲେ ଜବରଦସ୍ତ ଆୟ। ଅକ୍ଟୋବରରେ ସଂଗ୍ରହ ହେଲା 1.72 ଲକ୍ଷ କୋଟି। ଜିଏସ୍ଟି ଅର୍ଥାତ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟିକସ ଆଦାୟ ଅକ୍ଟୋବରରେ 13% ବୃଦ୍ଧି ପାଇ 1.72 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ହେଉଛି ଏପର୍ଯ୍ୟନ୍ତ ସରକାରଙ୍କ ସବୁଠାରୁ ବଡ଼ ଜିଏସ୍ଟି ସଂଗ୍ରହ। ଏପ୍ରିଲ 2023ରେ ସବୁଠାରୁ ଅଧିକ ଜିଏସ୍ଟି ସଂଗ୍ରହ ହୋଇଥିଲା, ଯାହାକି 1.87 ଲକ୍ଷ କୋଟି ଟଙ୍କା ଥିଲା। ସେପ୍ଟେମ୍ବର 2023ରେ ଜିଏସ୍ଟି କଲେକ୍ସନ 1.63 ଲକ୍ଷ କୋଟି ରହିଥିଲା। ତେବେ ମାସକୁ ମାସ ଜିଏସ୍ଟି ସଂଗ୍ରହ ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଛି। ଅକ୍ଟୋବର 2023ରେ ହୋଇଥିବା 1.72 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ସଂଗ୍ରହରେ ସିଜିଏସ୍ଟି 30,062 କୋଟି, ଏସ୍ଜିଏସ୍ଟି 38,171 କୋଟି, ଆଇଜିଏସ୍ଟି 91,315 କୋଟି ଟଙ୍କା ରହିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି କି ଆର୍ଥିକ ବର୍ଷ 2023-24ରେ ଜିଏସ୍ଟି ସଂଗ୍ରହ ବାର୍ଷିକ ଆଧାରରେ 11% ବୃଦ୍ଧି ପାଇଥିବାର ଦେଖିବାକୁ ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଆଇପିଏସ୍ ପରେ ଆଇଏଫ୍ଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ଆଇପିଏସ୍ ପରେ ଆଇଏଫ୍ଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ଗତକାଲି ସର୍ବଭାରତୀୟ ପୋଲିସ ସେବା ଅଧିକାରୀ ସ୍ତରରେ ଏକ ଅଦଳବଦଳ କାର୍ଯ୍ୟକାରୀ ଚାଲିଥିବା ବେଳେ ଆଜି ଭାରତୀୟ ବନ ସେବା ଅଧିକାରୀ ସ୍ତରରେ ଅଦଳବଦଳ କରାଯାଇଛି। ଏନେଇ ବୁଧବାର ଅର୍ଥାତ୍ ଗତକାଲି ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଏକ ଜାରି ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ସୂଚନା ଦିଆଯାଇଛି ଯେ ଆଇଏଫ୍ଏସ୍ ସୁଶାନ୍ତ ନନ୍ଦଙ୍କୁ ଆଜି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ବନ୍ୟପ୍ରାଣୀ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଏବଂ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସିଏସ୍ଡବ୍ଲ୍ୟୁ ଏଲ୍ଡବ୍ଲ୍ୟୁ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୂଚନା ଥାଉ କି ସୁଶୀଲ କୁମାର ପୋପଲି ମଙ୍ଗଳବାର ଚାକିରିରୁ ଅବସର ନେବା ପରେ ଏହି ପଦ ଖାଲି ପଡ଼ିଥିଲା। ରାଜ୍ୟ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ପିସିସିଏଫ୍ ଓ head of forest force HOFF ଭାବେ କାର୍ଯ୍ୟରତ ଶ୍ରୀ ନନ୍ଦଙ୍କୁ ସରକାର ପୁଣି ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହା ସହିତ ସେ ଅତିରିକ୍ତ ଦାୟିତ୍ୱ ଭାବେ ସିଡିଏ ଓ ପିଡି ଆଇସି ଜେଏମ୍ପି ଦାୟିତ୍ୱରେ ଅଛନ୍ତି।